ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଠାନୁ ୧.୫ କିଲୋମିଟର ଦୂରନେ ଗଲା ୨୫ ତାରିଖ ଦିନେ ଗୋଟେ ଡକାୟତି ହେଇଥିଲା। ଡକାୟତି ଘଟଣାନେ ପୁଲିସ୍ ଚନ୍ଦନ ରାଣା, କାହ୍ନା ସାହୁ, ରୋଶନ ସାହୁ ଆଉ ସଦର ଥାନା ଅଞ୍ଚଳର ଆଲୋକ ନାଗ ଆର୍ ବିନୋଦ ନାଗକେ ଗିରଫ କରିକିନା କୋର୍ଟ ଚାଲାଣ କରିଛେ। ଇ ଘଟଣାନେ ୨ଟା ବାଇକ୍, ଭୁଜାଲି, ୩ଟା ମୋବାଇଲ ଆର୍ ୧୩,୦୦୦ ଟଙ୍କା ଜବତ କରିଛେ ଦେଓଗାଁ ପୁଲିସ୍। ସବୁ ହେଇକରି ଲୋକମାନଙ୍କଠାନୁ ୬୦,୦୦୦ ଟଙ୍କା ଡକାୟତି କରିଥିବାର ସୂଚନା ଦେଇଛନ୍ ସଦର ଏସ୍ଡିପିଓ।
ଗତ 25/7/2024 ତାରିଖ ଦିନ ଆମର ଦୟାସାଗର ବଗର୍ତ୍ତୀ ଦେଗାଁ, ତ ସେଦିନ ବି ସେ 67,000 କ୍ୟାସ୍ ଧରିକିରି ଫେରୁଥିଲେ। ₹67,730 approximately ଏତିକି କ୍ୟାସ୍ ଧରିକିରି ଫେରୁଥିଲେ। ରାସ୍ତାରେ ତାଙ୍କୁ ଆକ୍ୟୁଜ୍ ପର୍ସନ୍ସ, କିଛି ଆକ୍ୟୁଜ୍ ପର୍ସନ୍ ତାଙ୍କୁ ଅଟକେଇକିରି, ତାଙ୍କୁ ଭୁଜାଲି ଏବଂ ଇଏରେ ଧମକେଇକିରି ତାଙ୍କଠାରୁ ସେ କ୍ୟାସ୍ଟାକୁ ଜବରଦସ୍ତି ଛଡ଼େଇକିରି ନେଇଯାଇଥିଲା। କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା କି ଦୟାସାଗର ବଗର୍ତ୍ତୀ ଆଉ ଜଣେ କାହ୍ନା ସାହୁ, ଯିଏକି ସେଇ ଦୋକାନରେ କାମ କରନ୍ତି, ବାବୁଲାଲ ଅଗ୍ରୱାଲାଙ୍କ ଦୋକାନରେ, ସେ କାହ୍ନା ସାହୁ ଆଉ ଅଦର ଆକ୍ୟୁଜ୍ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଟିଟୁ ଆଲିଆସ୍ ଚନ୍ଦନ ରଣା, ରୋଶନ ସାହୁ, ଆଲୋକ ନାଗ ଆଉ ବିନୋଦ ନାଗ, ଯେଉଁମାନେ କି ସେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ସିଏ ତାଙ୍କୁ ଖବରଟା ଦେଇଥିଲା କାହ୍ନା ସାହୁ କି ଏମିତି ଯେଉଁ ଟାଇମ୍ରେ ଯିବ, ସେ ତାକୁ ଖବର ଦେଇଥିଲା ପଇସା କଲେକ୍ସନ୍ କରି ଆସିବ ବୋଲି। ତ ସେଇ ଅନୁସାରେ ଏ ଆକ୍ୟୁଜ୍ ପର୍ସନ୍ସ ମାନେ ସେ ସାତମୁହିଁ ପୁଲି, ଦେଗାଁ ପାଖରେ ଗୋଟେ ପୁଲିଆ ଅଛି, ସେ ପାଖରେ ଯେ କମ୍ପ୍ଲେନାଣ୍ଟକୁ ଅଟକେଇକିରି ତାଙ୍କଠୁ ଛଡ଼େଇକି ନେଇଯାଇଥିଲା। ଆମେ କମ୍ପ୍ଲେନାଣ୍ଟଙ୍କର ତାଙ୍କର ଇନଫର୍ମେସନ୍ ଆଧାରରେ ଆକ୍ୟୁଜ୍ ମାନଙ୍କୁ ଖୋଜିଥିଲୁ ଏବଂ କାହ୍ନା ସାହୁକୁ ମଧ୍ୟ ସସ୍ପେକ୍ଟରେ ଆଣି ପଚରା ଉଚରା କଲା ପରେ ସେ କନଫେସ୍ କରିଥିଲେ। ତାପରେ ସବସିକ୍ୱେଣ୍ଟଲି ସବୁ ଆକ୍ୟୁଜ୍ ମାନେ ଏଥିରେ ଧରା ହେଇଛନ୍ତି ଆଉ ତାଙ୍କଠାରୁ ପ୍ରାୟ ୧୩,୦୦୦ ଟଙ୍କା ବର୍ତ୍ତମାନ ସିଜ୍ ହେଇଛି। ଦୁଇଟା ଇନଭଲ୍ଭ ମୋଟର ସାଇକେଲ, ଗୋଟେ HF deluxe ଆଉ ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ ଆଉ ଭୁଜାଲି, ଏସବୁ ତାଙ୍କଠାରୁ ଜବତ କରାହେଇଛି ଏବଂ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରାହେଇଛି।
୨୫ ତାରିଖ ଦିନ ଦେଓଗାଁ ଟିଙ୍କୁ କିରାନା ଦୁକାନରେ କାମ କରୁଥିବାର କର୍ମଚାରୀ ମଧୁ ବଗର୍ତ୍ତି କନ୍ଦକେଲା ଗାଁର ବୀରେନ ପ୍ରଧାନଙ୍କ ଠାନୁ ପଇସା ଆନିକରି ଆସୁଥିଲେ। ସାତମୁହିଁ ପୁଲିଆ ଠାନେ ମୁଖା ପିନ୍ଧିଥିବା ଡକାୟତମାନେ ମଧୁଙ୍କ ଠାନୁ ପଇସା ଲୁଟବାର ସାଙ୍ଗେ ଅଲଗା ଜଣେ ଲୋକ ଦୟାସାଗରଙ୍କ ଠାନୁ ବି ପଇସା ପତର ଲୁଟି ନେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।